ଚିକେନ ପୋଡ଼ା ହେଇଛି। ୟାକୁ କୁହନ୍ତି ଚିକେନ ପୋଡ଼ି ଖାଇବାର ନିଞ୍ଜା ଟେକ୍ନିକ୍। ହଉ, ସବୁଦିନ ପରି ଆଜି ବି ହରିର ଧୁଆ ଧୁଇ ହେଉଛି। ମାନେ ସବୁବେଳେ ସଫା ରଖିବାକୁ ପଡ଼ିବ ଯେମିତି ହେଲେ, କାରଣ ମାନେ ତାକୁ ରୋଗ ହେକା ହେଇଯିବ। ଆଉ ସେ ତ ଏବେ ବୁଲୁଛି ଏଇଠି ଦେଖ। ଆ ଗାଧେଇବୁ, ଗାଧେଇବା ନାଇଁ, ସେ ଜମାରୁ ଶୁଣିବନି ଏନେ। ଖାଲି ମାନେ କ'ଣ କହିଲେ, ହାତକୁ ଡାକିଲେ ହିଁ ଆସିବ, ନହେଲେ ଆସିବନି। ସେ ଗୋଟେ ଗାଲୁଆ ଏବେ ହେଲାଣି। ଗାଧେଇବୁନୁ ତୁ? ହେଁ। ଆଉ ଏହିପରି ଭାବରେ ଆଜି ତ ଆକୁ ଗାଧା ହବ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଥିଲି। ତୁ ଥାଏନି, ତଳେ ଯା, ଯା ବୁଲୁ। ମାନେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଥିଲି, ମୁଁ ଯାଇଥିଲି କାଲି ନୟାଗଡ଼ ଟିକେ। ନୟାଗଡ଼ ଟିକେ ଯାଇଥିଲି ଯେ, ଆଉ ସେଇଠୁ ମାନେ କ'ଣ କହିଲେ, ଗୋଟେ ଜିନିଷଟେ ପାଇଥିଲି। ଓ ଓ ରରେ ପଡ଼ି କ'ଣ ଏମିତି ହଉଛୁ? ଆ କ'ଣ ଏମିତି ହଉଛୁ? ଦେଖନ୍ତୁ, ଭିତରକୁ ପଶିଗଲା। ଓହୋ, ଦେଖନ୍ତୁ, ଭିତରକୁ ପଶିଗଲା। କିନ୍ତୁ ଏଇ କଇଁଛଟାକୁ ହିଁ ପାଇଥିଲି। ସିଏ ଏବେ ଚାଲିବ। ଦେଖନ୍ତୁ, ତାକୁ ତଳେ ଛାଡ଼ିଦେଲି, ସେ ଏବେ ବାହାରି ପଡ଼ିବ। ମାନେ କ'ଣ କହିଲେ, କାଲି ଟିକେ ଡରୁଥିଲା, କିନ୍ତୁ ଆଜି ଟିକେ ଚାଲାବୁଲା କରୁଛି। ଆଉ ଆକ୍ଚୁଆଲି କ'ଣ ହେଇଛି କହିଲେ, ସେ କାଲି ଗୋଟେ ବୁଢ଼ାଟେ, ମାନେ ମଉସା ଜଣେ ହେବେ, ଆକୁ ନାତ ମାରୁଥିଲେ, କ'ଣଟେ ବଞ୍ଚିଛି କି ନାହିଁ, ଲେଉଟା ଲେଉଟି କରିକି ପୁରା ଏପଟ ସେପଟ କରୁଥିଲେ ରୋଡ଼ ମଝିରେ, ମାନେ ଆମ ପାଣି ପୋଇଲାର ଟିକେ ଆଗକୁ ନୟାଗଡ଼ ପଟକୁ ରୋଡ଼ରେ, ସେଇଠି ଏପଟ ସେପଟ କରୁଥିଲେ। ତେଣୁ ମୁଁ କହିଲି ଆକୁ କ'ଣ କରିବି? ଆକୁ ବି ବହୁତ କଷ୍ଟରେ ଧରି ଯାଇଛି। ସ୍କୁଟିଟା ନେଇଥିଲି ନା, ତାକୁ ଆକୁ ଏମିତି ଧରିଲି, ସ୍କୁଟିରେ ଯେଉଁ ଗୋଠି ଗୋଡ଼ ଥୁଆ ହୁଏ ସେଇଠି ଥୋଇକି ଧରି ଧରି ଆଇଛି। ପୁଣି ମଝିରେ କ'ଣ କହିଲେ, ଇଏ ବାହାରି ପଡ଼ୁଥାଏ, ଟିକେ ଟଙ୍ଗ ଟଙ୍ଗ ହେଇକି ପଳଉଥାଏ। ମାନେ ଭୟ ଲାଗୁଥିଲା, କଳା ଗାଡ଼ିରୁ ତଳକୁ ଖସି ପଡ଼ିଲେ ଯିବ ଏକାଥରେ। ସେଇଥିପାଇଁ ବହୁତ କଷ୍ଟରେ ଆକୁ ଧରିକି ଆଇଛି। ଆଉ ଦେଖନ୍ତୁ କେମିତି ଉଣ୍ଡୁଛି, ଦେଖନ୍ତୁ, ଟିକେ ଟିକେ ବାହାରୁଛି। ହେଁ, କ'ଣ ଏମିତି ହଉଛୁ? ଆ
ପଶିଗଲା।
ଆଉ ଏନେ ଆପଣମାନେ ଦେଖାଉଛି ପାଣିରେ, କିନ୍ତୁ ପାଣି ଭିତରେ ଆସନ୍ତୁ, ଦେଖାଉଛି। ମାନେ ପାଣି ଭିତରେ ଟିକେ ନାକୁ ପାଣି ଭିତରେ ପଳେଇବି, ଦେଖ କେମିତି ବାହାରିବ, ବାହାରିବ। ଉଣ୍ଡିଥାଅ, ଉଣ୍ଡିଥାଅ, ଏନେ ବାହାରିବ। ଦେଖ, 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 ଦେଖ କେମିତି ବାହାରିଲା। ଏବେ ସେ ପହଁରିବା ଆରମ୍ଭ କରିବ। ଓ, ଆରମ୍ଭ ହେଲା, ଆରମ୍ଭ। ମାନେ କ'ଣ କହିଲେ, ତା ପାଇଁ ମାଛ ଆଣିଥିଲି ଆଉ କଖାରୁ କାଟିକି ପକେଇଛି, ମାଛ ପକେଇଛି, ହେଲେ ସେ ଖାଇବାର ନାହିଁ। ସେ କ'ଣ ଖାଉଛି କିଛି ଜାଣି ହେଉନି। ଆଉ କ'ଣ ଖାଉଛି ଆପଣମାନେ ଯଦି ଜାଣିଛନ୍ତି, ଟିକେ କମେଣ୍ଟ ଦେବେ। କାହିଁକି କହିଲେ, ମୁଁ ତ ଜାଣିନି। ଇଏ ମୋତେ ଲାଗୁଛି ଏଇ ଯେଉଁ ବିଲରେ ଏକାରେ ଜନ୍ମ ହୁଅନ୍ତି ସେଇ କଇଁଛ, କାରଣ ବିଲ ପାଖରେ ହିଁ ଯାଉଥିଲା, ରୋଡ଼ ଉପରକୁ ଚାଲିକି ଆସିଥିଲା ହାରି। ତେଣୁ ମୁଁ ଧରିକି ଆସିଲି, ନହେଲେ ଏଇଠି ରହିଥିଲେ ତାକୁ କିଏ ନେଇକି ଖାଇସାରନ୍ତାଣି। ଆଉ ଏହିପରି ଭାବରେ ଆଜି ଟିକେ ବହୁତ ବଢ଼ିଆ ଜିନିଷ ପ୍ରିପେୟାର ହେବାକୁ ଯାଉଛି, ଆପଣମାନଙ୍କୁ ଦେଖାଇ ଦେଉଛି, ଆସନ୍ତୁ। ମାନେ ଆଣିକି ଥୁଆ ହେଇଛି ଚିକେନ୍, ଦେଖନ୍ତୁ, ଚିକେନ୍ ଆଣିକି ଥୁଆ ହେଇଛି। ଆକୁ ଆଜି ପୋଡ଼ିକି ଖାଇବା। ମାନେ କ'ଣ କହିଲେ, ଗୋଟେ ସ୍ପେଶିଆଲ ଜିନିଷ ଆଜି ବନେଇବା। ବହୁତ ଦିନ ହେଲାଣି ପୋଡ଼ା ଜିନିଷ ଖିଆଇନି, ଆଉ ପୋଡ଼ିବା ବାଗେଇକି। ମାନେ କ'ଣ କହିଲେ, ମୁଁ ଯୋଡ଼େ ଫଡ଼ି ଆଣିଛି, ମାନେ ଚିକେନର ଯୋଡ଼େ ଗୋଡ଼ ଧରିକି ଆସିଛି, ଆଉ ତାକୁ ବାଗେଇକି ବନେଇବା, ଖାଇବା। ତେଣୁ ଟିକେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ କିଭଳି ବନଉଛି ବି ଆପଣମାନଙ୍କୁ ମୂଳରୁ ଶେଷ ଯାଏଁ ଦେଖେଇବି। ଆଉ ଆପଣମାନେ ଟ୍ରାଏ କରିବେ, ଯଦି ଭଲ ଲାଗିବ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିବ ଯଦି ଟ୍ରାଏ କରିବେ ନିଶ୍ଚିନ୍ତ ଘରେ। ଏବେ ଗାଏସ୍, ଆପଣମାନେ ଦେଖିପାରୁଥିବେ, ମାନେ ଇଏ ହେଲା ମୋ ଭୁବନେଶ୍ୱରରେ ଯେତେବେଳେ ରହୁଥିଲି ସେ ଟାଇମ୍ର ମାନେ ଗ୍ୟାସ୍ ଚୁଲାଟା। ତାକୁ ଏବେ ଆଣିଥିଲି ଆରି। ସେ ପୁରା ଅବସ୍ଥା ଆଉ ନାହିଁ, କଳଙ୍କି ଖାଇକି ପୁରା ନଷ୍ଟ ହେଇଗଲାଣି। କିନ୍ତୁ ତଥାପି ଗ୍ୟାସ୍ ଅଛି କି ନାହିଁ ତ ମୋର ମନେ ପଡ଼ୁନି, କିନ୍ତୁ ଆଜି ଏଇଥିରେ ଭାବୁଛି କରିବି ବୋଲି। କିନ୍ତୁ ତା ପୂର୍ବରୁ ଆକୁ ଆଗ ମିକ୍ସ କରିବାକୁ ପଡ଼ିବ। ମିକ୍ସ ପାଇଁ କେବଳ ଫାଷ୍ଟ ମୁଁ ତେଲ ତାକୁ ଟିକେ ଦେଇ ଆଡ଼୍ କରିଦେଉଛି। ଦିନ ଥିଲା ଏଇ ତେଲର ରେଟ୍ କେତେ ଥିଲା କହିଲେ? 55 ଟଙ୍କା, 50 ଟଙ୍କା କି 55 ଟଙ୍କା ଥିଲା। ଆଜି କେତେ କହିଲେ? 130, 30 କି 128 ବୋଧେ ଅଛି।
ମାନେ ଭାବନ୍ତୁ କେତେ ମହଙ୍ଗା ବଢ଼ିଛି। ଏପରି ଭାବରେ ଚାଲିଛି ସଂସ୍ଥା, ଚାଲୁ, ସମସ୍ତଙ୍କର ସଂସ୍ଥା ଚାଲୁ। ଆଉ ଏବେ ଆମର ତେଲ ଏବେ ପଡ଼ିଗଲା। ତାପରେ ଲୁଣ, ଆଇଁଷ ଜିନିଷକୁ ଟିକେ ଲୁଣିଆ କରିବା କଥା, ତା ବୋଲି ଅଧିକା ଲୁଣିଆ କରିବା କଥା ନୁହଁ, କିନ୍ତୁ ଜଷ୍ଟ ଚଳିବା ଭଳିଆ। ତାପରେ ଆମର ହଳଦୀ, ହଳଦୀ, ହଳଦୀ ଆଉ ଟିକେ ହଳଦୀ ପକେଇଦବା। ଟିକେ ହଳଦୀ ପକେଇଲେ ଭଲ ଲାଗିବ, ଅଧିକା ହଳଦୀ ପକେଇଲେ। ହଳଦୀ ରେଡ଼ି। ୟା ପରେ ଆଉ କିଛି ପକେଇବିନି, କେବଳ ମିଟ୍ ମସଲା ଗୋଟେ ପକେଇବି, ମିଟ୍ ମସଲା ଟିକେ। ତା ଛଡ଼ା ଆଉ ଏକ୍ସଟ୍ରା ଜିନିଷ କିଛି ପକେଇବିନି। କେବଳ ବାସ୍ନା ପାଇଁ ମିଟ୍ ମସଲାଟା ମୁଁ ଆଡ଼୍ କଲି। କିନ୍ତୁ ଆ ପରେ ଆକୁ ପୁରା ଗୋଳେଇ ଦେବା, ପୁରା ମିଶେଇ ଦେବା, ମାନେ ସବୁଆଡ଼େ ପୁରା ମିଶେଇ ଦେବା। ଓହୋ, ଛୋଟ ପିଲାଙ୍କୁ ତେଲ ଯେମିତି ଲଗେଇଲା ପରିକା ମୋତେ ଲାଗୁଛି। ଛୋଟିଆ ଥାଳିଟେ ମୁଁ, ମାନେ କ'ଣ କହିଲେ, ଗୋଟେ ଛୋଟିଆ ଥାଳିଟେ ଆଣିଛି ଭାରି, ସେଇଥିପାଇଁ ଟିକେ ଅସୁବିଧା ହେଉଛି। ଚଳେଇଦେବା, ଆଉ ସବୁ ଜିନିଷ ଚଳେଇବା କଥା, ଏତିକିରେ ଏତିକିରେ କାମ ଚଳେଇଦେବା କଥା। ଓହୋ ହୋ ହୋ, ବହୁତ ଭଲ ଭାବରେ ଏବେ ମିକ୍ସ ହେଇଗଲା। ଆଉ ଟିକେ ତା ଗୋଡ଼ର ଟିକେ ଜଏଣ୍ଟ ଅଛି। ଓ ଦେଖନ୍ତୁ କିଭଳି ଦେଖାଯାଉଛି ଏବେ। ୱାଓ, ପୁରା ମିକ୍ସ ଏବେ ହେଇଗଲା। ଦେଖିଦିଅନ୍ତୁ ଭଲ ଭାବରେ କିଭଳି ମିକ୍ସ ହେଇକି ଅଛି। ବହୁତ ମିକ୍ସ ହେଇଗଲା ପୁରା ଟୋଟାଲ, ବହୁତ ବଢ଼ିଆ ବି ଦେଖାଯାଉଛି ଏବେ। ଓ ବହୁତ ଦିନ ପରେ ଗ୍ୟାସଟା ଲାଗିଛି, ସେଇଥିପାଇଁ ଟିକେ ଅଧିକା ହାୱା ଜଣା ପଡ଼ୁନି ଲାଗୁଛି, କିନ୍ତୁ କମ୍ ଗ୍ୟାସ୍ ଅଛି ଲାଗୁଛି, କମ୍ ଗ୍ୟାସ୍ ଅଛି। ତଥାପି ଚଳେଇଦେବା। ୟାକୁ କେମିତି ପୋଡ଼ିବି ବୋଲି ଭାବୁଛି। ସିଧା ଥୋଇଦେବି। ଏବେ ଗୋଟେ ରୁଟି ସେକାଟେ ଗୋଟେ ଆଣିଲି ହାରି, ତା ଉପରେ ଥୋଇକି ୟାକୁ କରିବା। ରହିବ ତ? ଓ ୱାଓ! ଓ ରଖ। ଓ ମାଇ ଗଡ୍, ଚିକେନ ପୋଡ଼ା, ଚିକେନ ଲେଗ୍ ପିସ୍ର ପୋଡ଼ା ଆଜି। ଓ ପୁରା ଗୋଡ଼ଟା ସିଧା ହେଇଗଲା।
ପାଖାପାଖି ପୋଡ଼ା ହେଇଗଲାଣି। କିଭଳି ଆଜି ପୋଡ଼ା ହେଉଛି ଦେଖି ତ ପାରୁଛନ୍ତି। ଏହିପରି ଭାବରେ ଆଜି ଚିକେନ ପୋଡା ଖିଆ ହବ। ମାନେ ମୁଁ ଆକ୍ଚୁଆଲି ଆଣିଥିଲି ତାକୁ ଯୋଡ଼େ ମାଗିକି ଆଣିଥିଲି। କହିଲି ବଡ଼ ବଡ଼ ଟିକେ ଟିକେ ଦିଅ, କାରଣ ଗୋଟେ ଅଲଗା କରିବା, ନ୍ୟୁ ଗୋଟେ ଟେଷ୍ଟ କରିବା ଜିନିଷଟା, ମାନେ ପୋଡ଼ାଟା କିଭଳି ଲାଗେ ସେଇଟା ଗୋଟେ ଟେଷ୍ଟ କରିବାକୁ ଇଚ୍ଛା ଥିଲା। ସେଇଥିପାଇଁ ଆଜି ପୋଡ଼ିକି ଏହି ବ୍ୟବସ୍ଥା ମୁଁ କରିଛି। ଦେଖାଯାଉ କ'ଣ ହେଉଛି। ଆଉ ଏବେ ଆମର ଏଇଠାରେ ହିଁ ରହିଯିବ ଚିକେନ୍, କିନ୍ତୁ ତାପରେ ଆଉ ଗୋଟେ ବାକି ଅଛି ଆମର। ଓ ଫାଇନାଲି ଏବେ ଖତମ ହେଇଗଲା ଆମ ପୋଡ଼ା ପୋଡ଼ି। ଦେଖନ୍ତୁ କିଭଳି ହେଇଛି, ପୁରା ସବୁଆଡ଼େ ପଡ଼ିଯାଇଛି ଚିକେନର। ଓ ଆଉ ଏହିପରି ଭାବରେ ଆଜି ଚିକେନ ପୋଡ଼ା ହେଇଛି। ୟାକୁ କୁହନ୍ତି ଚିକେନ ପୋଡ଼ି ଖାଇବାର ନିଞ୍ଜା ଟେକ୍ନିକ୍। ସୋ ଏହିପରି ଭାବରେ ଆପଣମାନେ ଚିକେନ ପୋଡ଼ିକି ଖାଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି କେବେ ଚିକେନ ପୋଡ଼ାର ଟେଷ୍ଟ କରିବାକୁ, ଏହିପରି ଭାବରେ ଘରେ ପୋଡ଼ିକି ଖାଇପାରିବେ। ମୁଁ ଆପଣମାନଙ୍କୁ ବତାଇଦେଲି କିଭଳି ଭାବରେ ଆକୁ ଭାଗ ମାପରେ ପାଗ କରିବେ ଆଉ କିଭଳି ସାଇଜରେ କାଟିକି ଆଣିବେ ଚିକେନ ପିସ୍। ସୋ ଏହିପରି ଭାବରେ ଆପଣ ଆଣନ୍ତୁ ଆଉ ଖାଇକି ଟେଷ୍ଟ କରନ୍ତୁ। ଆଉ ବାକି ରହିଲା ଆମର ଖାଇବା। ସୋ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି କିଭଳି ୟାକୁ ବ୍ୟବସ୍ଥା କରିବି। ଆହୁରି ଅଛି କିଛି ଜିନିଷ ଆଉ ଉପରେ ଟିକେ ଲଗେଇବାକୁ, କାରଣ ସେମିତି ଖାଇଲେ ଭଲ ଲାଗିବନି। ତେଣୁ ଖାଇଲା ବେଳେ କହୁଛି ଆପଣମାନଙ୍କୁ। ଆମର ଶେଷ ତ ହେଇଗଲା, ଆଉ ବାକି ରହିଥିଲା ଲେମ୍ବୁଟେ ପାଇଁ। ଲେମ୍ବୁ କିନ୍ତୁ ସରିଯାଇଛି, ସେଇଥିପାଇଁ ଆଣ୍ଟିଙ୍କ ଘରୁ ଗୋଟେ ଲେମ୍ବୁ ମାଗିକି ଆଣିଲି, କିନ୍ତୁ ଟିକେ ଶୁଖିଯାଇଛି, ଚଳିବ। ପାଣି ଆମର ଟିକେ ଦରକାର, କାରଣ ଆଉ ଟିକେ ୟମି ବନେଇବା ପାଇଁ, ଏଇ ଜିନିଷକୁ ୟମି ବନେଇବା ପାଇଁ ଲେମ୍ବୁ ଟିକେ ଦରକାର। ଓ ଲେମ୍ବୁ ଆଉ ଟିକେ ଲୁଣ ପକେଇଦେବା। ଲୁଣ ମିଶେଇକି ଲୁଣ, ଜଷ୍ଟ ଲୁଣ ଟିକେ ସାଇଡ଼୍ରେ ପକେଇଦେବା। ତାକୁ ମିଶେଇକି ସବୁଆଡ଼େ ଘାଣ୍ଟି ଦେବା। ଘାଣ୍ଟି ଦେଲେ ଏଇଠି ଆମର କଇଁଛ ବି ଅଛି। କଇଁଛ ଏଇଠି ବସିଛି। ସିଏ ଟିକେ ଲୁଚି ଲୁଚି ସେ ମୋତେ ଖାଲି ମାନେ କ'ଣ କହିଲେ, ସେ ବାହାରେ ରହିଲେ ଚାଲିକି ପଳଉଛି, କିନ୍ତୁ ମୁଁ ଯଦି ତା ପାଖକୁ ଆସୁଛି, ସେ ସାଙ୍ଗେ ସାଙ୍ଗେ ଏଇଠି ମୁଣ୍ଡ କାଢ଼ିଲା ପୁଣି। ସେ ପୁରା ଜାଣିବା ଶୁଣିବା ହେଇଗଲାଣି। ଏଇପରି ଭାବରେ ମାନେ କ'ଣ କହିଲେ, ଯେଉଁ ଜାଗା ଗୁଡ଼ା ପୋଡ଼ି ଯାଇଥିବ ତା ଉପରେ ଲେମ୍ବୁରା ଟିକେ ଟିକେ ମାରିଦେବା। ମାରିଦେଲେ I think ଭଲ ଲାଗିବ। କାହିଁକି କହିଲେ, ମୁଁ ଦେଖିଥିଲି ଆମ ବିଜୁ ଭାଇ ଯେତେବେଳେ ପୋଡ଼ାପୋଡ଼ି କରୁଥିଲା, ତା ଦୋକାନକୁ ଯେତେବେଳେ ଯାଇଥିଲି, ଏମିତି ପୋଡ଼ାପୋଡ଼ି ସରିଲା ପରେ ଏମିତି ହିଁ ମସଲା ଗୋଟେ କରିକି ସେ ମାନେ ପୋଡ଼ିଲା ଉପରେ ସେ ମାରେ। ଦେଖିବା, ଏଇ ଜିନିଷଟାକୁ ବି ଏଇଠି ଆପ୍ଲାଏ କରୁଛି ମୁଁ, ଦେଖିବା କ'ଣ ଲାଗୁଛି। ଏବେ ଟେଷ୍ଟ ଟିକେ କରିବା। ଆରେ ମସ୍ତ ଲାଗୁଛି ଚିକେନ ପୋଡ଼ା। ଆକ୍ଚୁଆଲି ଲେମ୍ବୁଟା ମିଶାଇଲାରୁ ଆହୁରି ବଢ଼ିଆ ଲାଗିଲା। ମାନେ ସେଇଟା ପ୍ଲେନ୍ ପୋଡ଼ା ପରିକା ଲାଗୁଥିଲା, କିନ୍ତୁ ଲେମ୍ବୁଟା ମିଶାଇଲାରୁ ବହୁତ ବଢ଼ିଆ ଲାଗୁଛି। ମୁଁ ଆଗ ଯେଉଁଟା ପୋଡ଼ି ଯାଇଛି ତାକୁ ବାହାର କରିଦେଉଛି, କାରଣ ପୋଡ଼ିଲା ଗୁଡ଼ା ରହିଲାରୁ ଭଲ ଲାଗୁନି ସେତେ। ଦେଖନ୍ତୁ କେତେ ପୋଡ଼ା ବାହାରୁଛି। ଏଟାକ ମସଲା ଗୁଡ଼ା, ମସଲା ତେଲ ମିକ୍ସ ହେଇକି ସବୁ ଏଟାକ ଉପରେ ଯେଉଁ ଲାଗିଥିଲା, ଏଇ ଜିନିଷ ଗୁଡ଼ା ସବୁ ବାହାରୁଛି। ଆଉ ଏବେ ଚିକେନ୍ ଉପରେ ମୁଁ ଟିକେ ଜିରା ଆଉ କିଛି ମସଲା, ଲଙ୍କା ଏମିତି ଗୁଣ୍ଡ ହେଇକି ଟିକେ ଲଗେଇ ଦେଉଛି, କାରଣ ଆଉ ଟିକେ ଭଲ ଲାଗିବ କି ନାହିଁ ତାକୁ ଏକ୍ସପେରିମେଣ୍ଟ କଲା ଭଳିଆ କରୁଛି। ଏବେ ତ ଲଗେଇ ସାରିଲି, ତା ଉପରୁ ବି ସବୁ ପୋଡ଼ା ଜିନିଷ ଗୁଡ଼ା କାଢ଼ି ଦେଇଛି। ଆଉ ଟିକେ ଟିକେ ଯାହା ଅଛି, କିନ୍ତୁ ତାକୁ ଚଳେଇ ଦେବା, ଖାଇନେବା ଆଉ। କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଏବେ ଫାଇନାଲି ଆମ ସାଙ୍ଗରେ ଲଙ୍କା ଆଉ ଶୁଭ ଆଉ ବାପାଲି ଆସିଯାଇଛନ୍ତି। ତାଙ୍କୁ ଟିକେ ଟେଷ୍ଟ କରିବାକୁ ଆଣିଥିଲି। ଖାଉନୁ, ଖା ଶୁଭ, ଖା। ହାତ ବଢ଼ାଇ। ଆଉ ଏହିପରି ଭାବରେ ଟିକେ ପୋଡ଼ା ଚିକେନ୍ ଟେଷ୍ଟ ପାଇଁ ତାଙ୍କୁ ଡାକା ହେଇଛି, ଟେଷ୍ଟ କରିବେ। ଚଳିବ, ଭଲ ଲାଗୁଛି?
ଏକଦମ ବଢିଆ ହେଇଛି।
ଲଙ୍କା କେମିତି ଲାଗୁଛି? ବଢ଼ିଆ। ଇଆଡ଼େ କହିବୁ ନା?
ଇଆଡ଼େ।
ବଢିଆ।
ଘରେ ବନେଇକି ଖାଅ, ଏମିତି ଦେଖ।
ଘରେ ବନେଇ ଖା।
ଏମିତି କରିକି ଖାଇବ।
ଲାଇକ୍ କରିବେ।
ହଁ,
କରିବେ।
ଆଉ ଗୋଡ଼ ଗୁଡ଼ା ପଡ଼ିଯାଇଛି ପୁରା। ହଁ।
ଆପଣମାନେ ବି ଘରେ ଏମିତି କରିକି ଖାଆନ୍ତୁ।
କିନ୍ତୁ ମାଂସଠୁ ହାଡ଼ ଗୁଡ଼ା ବଢ଼ିଆ ଲାଗୁଛି ନା?
ହାଡ଼ଟା ଆଉ ଟେଷ୍ଟ ଲାଗିବନି ପୋଡ଼ା ଗୁଡ଼ା।
ଏହା କେମିତି କଲା ହବ ଡବା ମାଂସରେ।
ନା।
ଆଉ ରେଡ଼ି ତ? ଫାଇନାଲି ଏବେ ଖିଆ ପିଆ ଶେଷ ହେଇଗଲା।
ଆଉ ଲଙ୍କା କେମିତି ଲାଗିଲା ଟିକେ କହିଦିଅ।
ବଢ଼ିଆ ଲାଗିଲା।
ଆଉ କ'ଣ କହିବୁ ଭାବୁଛୁ? ଆଉ ଏପରି ଭାବେ ବହୁତ ବଢ଼ିଆ ଲାଗିଲା। ଆଉ ଲଙ୍କା ବି କହିଲା, ଲଙ୍କାକୁ ଡାକିଦେଲି। ଯୋଡ଼େ ବି ମୁଁ ଖାଇପାରିନଥାନ୍ତି, କାରଣ ଭାତ ହେରିକା ଖାଇଥିଲି ନା, ସେଥିପାଇଁ ଯୋଡ଼େ ବି ମୁଁ ଖାଇପାରିନଥିଲି। ସେଥିପାଇଁ ଯୋଡ଼େ ଆଣିଥିଲି, ଗୋଟେ ପିଲାମାନଙ୍କ ପାଇଁ ଆଉ ଗୋଟେ ମୋ ପାଇଁ। ତେଣୁ ମୁଁ ଗୋଟେ ଖାଇଲି ଆଉ ପିଲାମାନେ ଗୋଟେ ଖାଇଲେ। ସୋ ଏହିପରି ଭାବରେ ଆଜି ମାନେ ଗୋଟେ ନ୍ୟୁ ଜିନିଷ ଟ୍ରାଏ ମୁଁ କଲି ଆଉ ତିଆରି କଲି। ଆଉ କେମିତି ଆପଣମାନଙ୍କୁ ଲାଗିଲା ଦେଖିବାକୁ କହିବେ। ଆଉ କିନ୍ତୁ ଯେତେବେଳେ ଯଦି ଏଇଟାକୁ ଟ୍ରାଏ କରୁଛନ୍ତି, ଆଉ ଟିକେ ଭଲରେ, ମାନେ କ'ଣ କହିଲେ, ମୁଁ ଅଧିକା ଜାଳ ଦେଇ ଦେଇଥିଲି, ସେଇଥିପାଇଁ ସବୁ ବାହାରୁ ପୋଡ଼ି ଯାଇଥିଲା ଅଧିକା। କିନ୍ତୁ ଟିକେ କମ୍ ଜାଳ ଦେବେ, ମାନେ ମୁଁ ଟିକେ ଜାଣିପାରିଲିନି। ତେଣୁ ଆପଣମାନେ ଟିକେ କମ୍ ଜାଳ ଦେବେ, କମ୍ ଜାଳ ଦେଇକି କରିବେ, ନିଶ୍ଚିନ୍ତ ବଢ଼ିଆ ଲାଗିବ। ଆଉ କ'ଣ କରିବେ କହିଲେ, ମସଲା ଟିକେ ମଝିରେ ଦେବେ, ଭିତରେ କାଟିକି ମାନେ ଯେଉଁ ଫଡ଼ିଆଟାକୁ କାଟିବେ, ମଝିରେ ଟିକେ ଟିକେ ମସଲା ଦେବେ, କାରଣ ଭିତରକୁ ଟିକେ ମସଲା ପୁରା ଯାଇନଥିଲା ମୁଁ ଯେତେବେଳେ ପୋଡ଼ିଥିଲି। ଆଉ ଏହିପରି ଭାବରେ ଏକ୍ସପେରିମେଣ୍ଟ ଗୋଟେ ହେଲା ଖାଇବା ଉପରେ। ଆଉ ପୋଡ଼ା ଚିକେନ୍ ତ ଏମିତି ଲାଗେ, ମୁଁ ଟେଷ୍ଟ କଲି। ସୋ ଏହିପରି ଭାବରେ ଆପଣମାନେ ଟ୍ରାଏ କରିବେ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ଟେ କରିବେ ଆଉ ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ କାରଣ ଆପଣମାନଙ୍କ ସପୋର୍ଟ ରହିଲେ, ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ ଟିକେ ସପୋର୍ଟ ମିଳିବ, ନାଇଁ ଖୁସି ଲାଗିବ କି ନାଇଁ ଏତେ ଜଣ ଆମମାନଙ୍କୁ ଦେଖୁଛନ୍ତି। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, କାରଣ ଭିଡ଼ିଓ ଯେତେବେଳେ ପଡ଼ିବ ନୂଆ ନୂଆ, ଆପଣମାନଙ୍କ ପାଖକୁ ଫାଷ୍ଟ ଆସିବ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.